ମାମା, କାକୁଡ଼ି ଲଙ୍କା ଟିକେ ଦେଇଦେଲେ। ଲେମ୍ବୁ ଦେ। ଚାଖ, ମୁଗ ତରକାରୀ ଆବା କଣ ହେଇଛି।
Viewers, welcome back to my YouTube channel. ତ ଆଜି ଥିଲା କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଉ ସୋମବାରରେ, କାର୍ତ୍ତିକ ସୋମବାରରେ ସବୁବେଳେ ଏମିତି ମୁଗ ହବିଷ ଡାଲି ବନେ। ପ୍ରତି ଓଡ଼ିଆଙ୍କ ଘରେ ବନେ ଆଉ ଆଜି ମୋ ଘରେ ବି ବନିଥିଲା, ମୁଁ ବନେଇଥିଲି। ତ ମୁଁ ଏଠି ଭାଜି ନେଇଥିଲି ମୁଗ। ଗୋଟା ମୁଗ ମୋର ଥିଲା ଘରେ, ତ ତାକୁ ମୁଁ ଭାଜି ନେଇଥିଲି। ଝିଅ ବେଳେ ଯେତେବେଳେ ଥିଲି, ମୋ ବୋଉଙ୍କର ହାତ ମୁଗ ତରକାରୀ ଭାରି ସୁଆଦିଆ। ତ ସେଇ ଜିନିଷଟା ମୁଁ ବହୁତ ମିସ୍ କରେ, ବୋଉଙ୍କର ହାତ ରନ୍ଧା। ଆଉ ଏଇଠି ମୁଁ ମୁଗ ଭାଜି ନେଲି। ମୁଗଟାକୁ ଆପଣ ବେଶୀ ରୋଷ୍ଟ କରିବେନି।
ମୁଗକୁ ଆପଣ ଅଧିକ ଭାଜିବେନି। ଯଦି ମୁଗର ବାସ୍ନା ହେଇଗଲେ, ଭାଜିବା ପରେ ମୁଗର ବାସ୍ନା ଆସିଗଲେ ତାକୁ ବନ୍ଦ କରିଦେବେ। ଯଦି ଅଧିକ ମୁଗ ଭଜାଯାଏ, ତାହେଲେ ସେଟା ସିଝିବନି ଠିକ୍ସେ।
ମୁଗ ବ୍ୟତୀତ ଆ ପାଇଁ ଯେଉଁ ପରିବା ପଡ଼େ ସବୁ କନ୍ଧମୂଳ, କଞ୍ଚା କଦଳୀ ଆଉ ସାରୁ। ମୁଁ ଏଇଠି ଏମିତି କଦଳୀ ଗୁଡ଼ାକୁ ପିଲ୍ କରି ନେଇଥିଲି ଆଉ ସାରୁ, କଦଳୀ ଆଉ କନ୍ଧମୂଳ ସବୁକୁ ପିଲ୍ କରି ନେଇଥିଲି। ଆକ୍ଚୁଆଲି କାର୍ତ୍ତିକ ମାସରେ ଏଇଟା ହବିଷ ଡାଲି ବି କୁହାଯାଏ ୟାକୁ। ଆମ ଘରମାନଙ୍କରେ ବନେ। ଯେଉଁମାନେ ହବିଷ ବି କରନ୍ତି, ସେମାନେ ଦିନକୁ ଥରେ ଖାଆନ୍ତି। କାର୍ତ୍ତିକ ମାସର ମାନେ ଗୋଟେ ଅଛି, ଗୋଟେ ଅରା ଗୋଟେ ଅଛି, ଗୋଟେ ଭାଇବ୍ ଗୋଟେ ଅଛି। ଏସବୁ ଜିନିଷ ଲୋକଙ୍କୁ ଖାଲି ଖାଇବାକୁ ପସନ୍ଦ ଲାଗେନି ଆମକୁ, କିନ୍ତୁ କାର୍ତ୍ତିକ ମାସର ହବିଷ ଡାଲି ସମସ୍ତଙ୍କୁ ଭାରି ପସନ୍ଦ। ମୁଁ ଏଇଠି ଏମିତି ପିଲ୍ କରିକି ତାକୁ ପାଣିରେ ଧୋଇ ନେଇଥିଲି ପରିବା ପ୍ରଥମେ। ତାପରେ ଏଇଠି ଚପ୍ କରି ନେଇଥିଲି ମୋର କଞ୍ଚା କଦଳୀ ଆଉ କନ୍ଧମୂଳ। କନ୍ଧମୂଳଟା ଟିକେ ଭାରି ଟାଣ ଥିଲା। ପନିକିରେ ବହୁତ ବଢ଼ିଆ କାଟି ହେଇଯାଏ, କିନ୍ତୁ ଛୁରୀରେ କାଟିବାଟା ଟିକେ ଡିଫିକଲ୍ଟ ଲାଗିଲା ମୋତେ। ମୋତେ ପନିକିରେ ବି କାଟି ଆସେ, କିନ୍ତୁ ମୋ ପନିକି ବହୁତ ଦିନ ଘରେ ରହିକି ଜଙ୍ଗ ହେଇଯାଇଥିଲା ଯେହେତୁ ମୁଁ ତାକୁ ଛୁରୀରେ ହିଁ କାଟୁଥିଲି। ଆଉ ଟିକେ ବହୁତ ହାର୍ଡ଼ ଥିଲା ଯେହେତୁ ଟିକେ ବହୁତ ପରିଶ୍ରମ କରିକି କାଟିବାକୁ ପଡ଼ିଲା। ହେଇଯାଇଥିଲା ମୋର ସବୁ ପରିବା ଚପ୍। ଆଉ ତାପରେ ମୁଁ ଏଠି ନେଇଯାଇଥିଲି ପ୍ରେସର କୁକର୍। ପ୍ରେସର କୁକର୍ରେ ବନେଇବାଟା ଆହୁରି ବହୁତ ଇଜି ହେଇଯାଏ, ଜଲ୍ଦି ହେଇଯାଏ। ତ ମୁଁ ଭରପୁର ଦେଶୀ ଘିଅ ଘରେ ବାହାର କରେ। ତ ଏଠି ଆପଣ ଯେତିକି ଘିଅ କ୍ୱାଣ୍ଟିଟି ନେବେ, ଜିନିଷଟା ଆହୁରି ଟେଷ୍ଟି ଲାଗିବ। ଘିଅ ଟିକେ ଗରମ ହେଇ ଆସିବା ପରେ ଆପଣ ସେଥିରେ ଲଙ୍କା ଆଉ ଅଦାଟାକୁ ଗ୍ରେଟ୍ କରିନେବେ ଆଉ କଞ୍ଚା ଲଙ୍କା ସେଥିରେ ଫୁଟେଇ ନେବେ। ତାପରେ ଯାହା କିଛି ପରିବା ଆପଣ ଯାହା କାଟିଥିବେ, ତାକୁ ଆଡ଼୍ କରିନେବେ। ବହୁତ ଲୋକ ଅଲଗା ଅଲଗା ପ୍ରକାରର ବନାନ୍ତି, କିନ୍ତୁ ମୋର ବୋଉଙ୍କର ହାତ ରନ୍ଧା ଷ୍ଟାଇଲଟା, ବୋଉ ଶାଶୁ ଦୁଇ ଜଣ ଯାକ ଗୋଟେ ପ୍ରକାର ହିଁ ବନାନ୍ତି। ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ୟାର ଟେଷ୍ଟଟା। ଏଇଟା ଏତିକି ସରିବା ପରେ ଆପଣ ଟିକେ ଭଲସେ ଟିକେ ପରିବାଟାକୁ ଚଲେଇବେ। ଡାଇରେକ୍ଟ ସେଥିରେ ପାଣି କିମ୍ବା କୌଣସି ଜିନିଷ ଆଡ଼୍ କରିବେନି। ଟିକେ ପରିବାଟା ଚଲେଇଲା ପରେ ସେଥିରେ ଆପଣ ଯାହା ଭାଜି ରଖିଥିବେ ରୋଷ୍ଟେଡ଼ ମୁଗ କିମ୍ବା ମୁଗ ଜାଇ, ତାକୁ ଆଡ଼୍ କରିଦେବେ ଏଠି। ତାପରେ ତାକୁ ଟିକେ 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 ଚଲେଇବା ଆରମ୍ଭ କରିବେ। ଭଲ ଭାବେ ମିକ୍ସ କରିନେବେ ତାକୁ, କାହିଁକିନା ତାକୁ ଦେଖିକି ପାଣି ବି ଆପଣ ସେଇ କ୍ୱାଣ୍ଟିଟିର ଦେବାକୁ ପଡ଼ିବ। ଏଇ ମୁଗ ତରକାରୀଟା ମୋର ଭାରି ପସନ୍ଦ, ବୋଉଙ୍କର ହାତ ରନ୍ଧା। ଆଉ ଯେହେତୁ ଏଥର ଆମ ଘରେ ସମସ୍ତେ ଅଛନ୍ତି ଫ୍ୟାମିଲି, ମାମା ଟିକେ ଯାଇଥିଲେ, ତାଙ୍କର ଡେଣ୍ଟାଲ କ୍ଲିନିକ୍ରେ କାମ ଥିଲା। ତ ଏଇ ଜିନିଷଟା ତାଙ୍କ ମାଆମାନଙ୍କ ହାତରୁ ବହୁତ ଟେଷ୍ଟ ଲାଗେ, କିନ୍ତୁ ମୁଁ ବନେଇଥିଲି ଆଜି ଏଇ ମୁଗ ତରକାରୀଟା। ଆଉ ତାପରେ ଲୁଣ ଏଠି ନେଇଯାଇଥିଲି। ତାକୁ ଭଲସେ ସବୁ ମିଶାଇ ଦେଲା ପରେ ଟିକେ ସମୟ ଛାଡ଼ି ନେବେ ତାକୁ। ତାପରେ ଆପଣଙ୍କର ଯେତିକି କ୍ୱାଣ୍ଟିଟି ହିସାବରେ ସେଥିରେ ପାଣି ଆଡ଼୍ କରିନେବେ। ଏଠି ମୁଁ ପାଣି ଆଡ଼୍ କରିଦେଲି। ତ ଟିକେ ଅଧିକ ହିଁ ଦେବେ, କାହିଁକିନା ମୁଗ ସିଝିବାରେ ଯଦି ଲେଟ୍ ହେବ, କାଳେ ତଳୁ ଲାଗିଯିବ, ଜଳିଯିବ କାଳେ ପ୍ରେସର କୁକର୍ରେ ବସିଥିବ ଯଦି। ସେଥିପାଇଁ ତାକୁ ଭଲସେ ପାଣି ଦେବେ। ଆଉ ନଡ଼ିଆ କୋରା କରିକି ରଖିଥିବେ। କୋରା ନଡ଼ିଆଟା ବହୁତ ଭଲ ଲାଗେ ଏଥିରେ। ଆଉ ମୁଁ ଏଠି ଟିକେ ଅଧିକ ହିଁ କ୍ୱାଣ୍ଟିଟିର ନେଇଥିଲି। ଆମ ଘରେ ସମସ୍ତଙ୍କୁ ବେଶୀ ପସନ୍ଦ ଆଉ ମୋ ବାବାଙ୍କର ଏଇଟା ବହୁତ ପ୍ରିୟ ହବିଷ ଡାଲି। ଏତିକି ସରିଲା ପରେ ଆପଣ ପ୍ରେସର କୁକର୍ ଲିଡ୍, ମାନେ ବହୁତ ଏଇଟା ଏତେ ଇଜି ପ୍ରୋସେସ୍ ଗୋଟେ ଆଉ ଏତେ ହେଲ୍ଦି ଖାଇବାଟା ଗୋଟେ। ଯେଉଁମାନେ ହବିଷ ଉପାସ ବି ରୁହନ୍ତି, ଦିନରେ ଥରେ ହିଁ ଖାଆନ୍ତି, ସେମାନେ ଏଇଟା ବନେଇକି ଖାଆନ୍ତି। ତ ଚାରିଟା ଭିସିଲ୍ ଆପଣ ଦେଇଦେଲା ପରେ ସେଇଟା କିଛି ଏମିତି ହେଇଯାଇଥିଲା ମୋର। ଚାରିଟା ଭିସିଲ୍ ଆପଣ ଦେଇଦେବେ ସେଟାକୁ। ତ ଏଇଠି ମୋର ରେଡ଼ି ହେଇଯାଇଥିଲା ହବିଷ ଡାଲି।
ଦେଖନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋର ହବିଷ ଡାଲିର ପ୍ରିପାରେସନ୍, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆପଣଙ୍କର ଲାଇକ୍, ସେୟାର, କମେଣ୍ଟ ମୋ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ, ମୋତେ ଆଉ ଟିକେ ଏନକରେଜ୍ କରେ। ତ thanks for watching. ଏମିତି ଆଗକୁ ବହୁତ ସାରା ଭିଡ଼ିଓସ୍ ନେଇକି ଆସିବେ। ବହୁତ ଭଲ ପାଇବା ଆଉ ବହୁତ ସାରା ଲାଇକ୍ସ ଦେଇକି ମୋ ଭିଡ଼ିଓକୁ ଆପଣ ମୋତେ ଏନକରେଜ୍ କରନ୍ତୁ। Thank you so much for watching. Jay Jagannath.